ଇଏ ହେଉଛି ରଘୁନାଥନୋଡାଲଉଚ୍ଚବିଦ୍ୟାଳୟ ମଝିଆ ଖଣ୍ଡ। ସ୍କୁଲ ଛୁଟି ହେଲାଣି 11ଟାରୁ। ସ୍କୁଲ ବର୍ତ୍ତମାନ ଏଠି ତାଲା ପକେଇକି ସବୁ ଷ୍ଟାଫ୍ ଯେଝା ବାଟରେ ଗଲେଣି। ଏଠି ଚପଲ ହଳେ ପଡ଼ିଛି, ଦେଖନ୍ତୁ, ଏଠି ଚପଲ ହଳେ ପଡ଼ିଛି। ତାପରେ
ସାଇକେଲଟାକୁ ଦେଖି ତ।
ଏଠି ଗୋଟେ ଦାୟିତ୍ୱହୀନତା କିଛି, ମାନେ ଏକଦମ ଦାୟିତ୍ୱହୀନ। ଦେଖନ୍ତୁ, ସ୍କୁଲ ଚାବି ପକେଇ ଯାଇଛନ୍ତି। ଝିଅଟି ଦଶମ କ୍ଲାସର, ଯଦି ସ୍କୁଲ ଭିତରେ ରହିଗଲା, କେମିତି ଏତେ ମାନେ ଦାୟିତ୍ୱ ଜ୍ଞାନ କେମିତି ନାହିଁ ଯେ ପିଲାଟିକି ଚାବି ପକେଇ ଦେଇକି 12:30 ହେଲାଣି, ପିଲାଟି କାନ୍ଦିବାରେ ଏଇଠି ଏଇ ପିଲାମାନେ ଡାକିଲେ। ତାପରେ ଦେଖନ୍ତୁ ଝିଅଟି। ଝିଅ, କେତେ ସମୟ ହେଲା ସ୍କୁଲ ଭିତରେ ଥିଲ?
11:30ରୁ।
ଶୋଇପଡ଼ିଥିଲ?
11:30 ହେଇନଥିଲା। ପିଲା କହିଲେ 11:30ରେ ସ୍କୁଲ ଛୁଟି ହବ।
ହଁ।
ମୁଁ ଜଣଙ୍କର ମେହେନ୍ଦି କରିଦେଇକି ସେଇ ଭିତରେ ଶୋଇଥିଲି। ଶୋଇ ସାରିଲା ପରେ ତାପରେ ମୁଁ ଜାଣିନି କିଛି କେତେବେଳେ ଛୁଟି ହେଲା। ପିଲା କେତେବେଳେ ଝରକା ଦେଇକି ଗଲେ ହେରି। ମୋତେ ବି କେହି ଡାକିନାହାନ୍ତି। ଆମ ଗାଁରୁ ପିଲା ବି ଆସିଥିଲେ, ମୁଁ ସେମାନେ ବି ଖୋଜିଲେନି।
ସାଇକେଲ ଯା ଆଣିବୁ, ମା ଘରକୁ ଯା ହେଲା। ସାଇକେଲ ଦେଖି ଥୁଆ ହେଇଛି।
କିନ୍ତୁ ଏତେ କିନ୍ତୁ ଦାୟିତ୍ୱ ମାନେ ଜ୍ଞାନ କିନ୍ତୁ ରହୁନି। ଗୋଟେ ସ୍କୁଲରେ ଗୋଟେ ସାଇକେଲ ଥୁଆ ହେଇଛି, ଚପଲ ହଳେ ଥୁଆ ହେଇଛି, ଚାବି ପକେଇବା ପୂର୍ବରୁ ଆଟଲିଷ୍ଟ ଦେଖିବା କଥା ନା। ଆରେ ଭାଇ, ଯାହା ବି ହେଲେ ଚପଲ ହଳେ ପଡ଼ିଛି, ଗୋଟେ ନିଜର ଗୋଟେ ରହିବ ଯେ ନାଇଁ ଚପଲ ହଳେ ପଡ଼ିଛି ତ କାହାର ଚପଲ ହଳେ କ'ଣ?
ଏଇଟାରେ ଦେଖିବନି କେମିତି ପେନ୍ ପକେଇବ, ପେନ୍ ଦେଖ।
ପିଲା କି ନଜର ପକେଇଲେ। ରଖିତା, ରଖିତା, କାଳୁ ରଖିତା, ସେଟାକୁ ଛାଡ଼ିବୁ ଟିକେ।
ଫେସବୁକ୍ ଚାଲିଛି ଲାଇଭ୍, ଫେସବୁକ୍ରେ ଚାଲିଛି ଲାଇଭ୍, ଦେଖନ୍ତୁ।
ଦେଖିଲୁ।
ଅସୁବିଧା କ'ଣ ହେଉଛି? ହଁ, ଗୋଟେ ସ୍କୁଲ ଭିତରେ ତମେ ଚାବି ପକେଇ ଗଲଣି, ଆସିକି 12:30 ହେଲାଣି। ଦଶମ କ୍ଲାସର ଝିଅଟେ ସେ ପୁଣି। ଏ ପିଲାମାନେ ଯଦି ନ ଦେଖିଥାନ୍ତେ ହେଲେ କ'ଣ ଅବସ୍ଥା ହେଇଥାନ୍ତା? କେତେ ସମୟ ଯାଇ ସେ ପିଲା ରହିଥାନ୍ତା?
ତୋର ଡାକିଲିଣି ସେପଟେ, ତାର ଆସିକି ଝରକା ଖୋଲିକି ଏଇପଟେ କେତେ ଭାଇଙ୍କି, କେତେ ମାଉସୀ, କେତେ ମଉସା ଡାକିଲି। ସେ ପିଲା ଦିଟା ଯାଉଥିଲେ, ହାତ ବଢ଼ିକି ଡାକିଲା ଖୁଣୁ ସେମାନେ ଶୁଣିଲେ। ନହେଲେ ଏଇନେ 2 ଦିନ ମୁଁ ରହିକି ଏ ଭିତରେ ମାରିଥାନ୍ତି।
ହଉ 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 ମାଜି, ବ୍ୟସ୍ତ ହଉନି, ଯାହାରି। ଆଁ।